ଯେ ଆମେ ଶୁଖିଲା ଭୋଗ ହେଉ କି ମହାପ୍ରସାଦ ହେଉ, ଆମେ ତାକୁ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚେଇବା କେମିତି ସୁବିଧା ହେବ ବୋଲି। ଯେଉଁଭଳି ଯେଉଁ ଜାଗାରେ ସେଭଳି ଘଟଣା ନଜରକୁ ଆସୁଛି, ସେ ଜାଗାରେ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଶାସନ କିମ୍ବା ସରକାର ଏଥିରେ ରାଜି ହେଇନାହାନ୍ତି ଏଇଥିପାଇଁ ଯେ ତାକୁ ସାଙ୍ଗରେ ନେଇକି ଯିବା ସମୟରେ ତାର ପବିତ୍ରତା ବି ଅକ୍ଷୁଣ୍ଣ ରହିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଯଦି ଅବତାରଣା ନ କରିବେ ସେମାନେ, ଯେଉଁମାନେ ମନ୍ଦିର ଆସିବେ ସେମାନେ ପ୍ରସାଦ ପ୍ରାପ୍ତ ହେବେ। ଏଇଟା ହେଉଛି ହିନ୍ଦୁ ଧର୍ମର ରୀତିନୀତି। ତେଣୁକରି ଅନ୍ତତଃ ସେଇଭଳି କିଛି ନ କରନ୍ତୁ ଯେଉଁଟା। ଏବଂ ଏସବୁ ଘଟଣା ଗୁଡ଼ିକ ଯେଉଁଭଳି ଭାବରେ କିଛି ଦୁଇ ଚାରିଟି ଘଟଣା, ପାଞ୍ଚଟି ଘଟଣା ଏଇ ଭିତରେ ଘଟିଛି, ତାକୁ ଗୁରୁତ୍ୱର ସହିତ ନେଇକି ମିଟିଂ ସରିଛି ଏବଂ ଖୁବ୍ ଶୀଘ୍ର ଯେଉଁ ରେଟ୍ ଚାର୍ଟ ଲାଗିବାର ଯେଉଁ କଥା ଅଛି, ସେ ରେଟ୍ ଚାର୍ଟ ବି ବହୁତ ଶୀଘ୍ର ଲାଗିଯିବ। ଯଦି ସେଥିରେ ସମାଧାନ ଯେଉଁଥିରେ ନାହିଁ, ସେ କଥାକୁ କେହି ନ ଆଦରନ୍ତୁ। ସେ ବାବଦରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଯଦି କେହି ଅସୁବିଧାରେ କିଛି ପଡ଼ୁଛି, ସେ ବାବଦରେ ନିଶ୍ଚିତ ଭାବରେ ଯାହା ପଦକ୍ଷେପ ନେବା କଥା, ବିହିତ ପଦକ୍ଷେପ ନେବା କଥା ଆଇନଗତ ଦୃଷ୍ଟିରୁ। ବିରୋଧୀ ଟାର୍ଗେଟ କରିବା, ବିରୋଧୀଙ୍କ କାମ ହେଲା ସତ ମିଛ କହି କିଛି କଥାରେ ଟାର୍ଗେଟ କରିବା। ସେ ଟାର୍ଗେଟ କରନ୍ତୁ, ଆମେ ସେଥିପାଇଁ ବ୍ୟଥିତ ନୁହେଁ। ଆଇନଗତ ଦିଗକୁ ପ୍ରାଥମିକତା ଦିଅନ୍ତୁ ଏବଂ କୌଣସି ଜାଗାରେ କୌଣସି ଅସୁବିଧା ହେଲେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ସମସ୍ତଙ୍କ ଦ୍ୱାର ଖୋଲା ଅଛି। ଯେଉଁଭଳି ଯେଉଁ ଜାଗାରେ ସେଭଳି ଘଟଣା ନଜରକୁ ଆସୁଛି, ସେ ଜାଗାରେ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଯଦିଓ ମହାପ୍ରଭୁଙ୍କ ପ୍ରସାଦ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ, ବିଦେଶରେ ବିଭିନ୍ନ ଭକ୍ତଙ୍କ ପାଖରେ ପହଞ୍ଚିବ, ସେ ଗୋଟେ ସୁବିଧାଜନକ କଥା ଅଛି। କରୁଛନ୍ତି ମହାପ୍ରସାଦକୁ ତ ଅନଲାଇନ୍ କେହି କରୁନାହାନ୍ତି, ମହାପ୍ରସାଦର ଅନଲାଇନ୍ ବିତରଣ ହେଉନାହିଁ। ମହାପ୍ରସାଦ ପୁରୀ ଆସନ୍ତୁ, ପୁରୀ ଆସିକି ସେଇଠି ମହାପ୍ରସାଦର ପ୍ରାପ୍ତ ହେବାର ସୌଭାଗ୍ୟ ଲୋକ ପାଆନ୍ତୁ, କିନ୍ତୁ।